ଆଜି ଦିନ 10:30 ସମୟରେ ରାଜ୍ୟସଭା ସାଂସଦ ପଦବୀରୁ ମୁଁ ଇସ୍ତଫା ଦେଉଅଛି। ସେଇଥିପାଇଁ ଆପଣମାନଙ୍କୁ ଆଗରେ ଏଇଟା ଘୋଷଣା କରାଯାଉଛି। ଅଲରେଡ଼ି ମୁଁ ମାନ୍ୟବର ମହାମହିମ ଉପରାଷ୍ଟ୍ରପତି ଯିଏ ଅଛନ୍ତି, ରାଜ୍ୟସଭାର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଶ୍ରୀ ଭେଙ୍କୟା ନାଇଡୁଙ୍କ ଅଲରେଡ଼ି ତାଙ୍କ ପାଖରେ 10:30ରେ ଆଜି ସବମିଟ୍ ହେଇଛି, 21 ଏପ୍ରିଲ 2022 ଦିନ। 2 ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ଏଇ 2 ବର୍ଷ ଯେଉଁ 20 ଦିନ ଅତିକ୍ରାନ୍ତ ହେଇଛି ସମ୍ପର୍କରେ ଏବଂ ମହାନଗର ନିଗମ ନିର୍ବାଚନ ପରେ ମୁଁ ମାନ୍ୟବର ଅଧ୍ୟକ୍ଷ ଯେ ମହାମହିମ ଉପରାଷ୍ଟ୍ରପତି ଅଛନ୍ତି ଭେଙ୍କୟା ନାଇଡୁଙ୍କ ମହୋଦୟଙ୍କୁ ସାକ୍ଷାତ କରି ମେୟର ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ପରେ ଆର ଆଇନଗତ ଦିଗ ପାର୍ଲାମେଣ୍ଟରେ କ'ଣ ଅଛି, ପାର୍ଲାମେଣ୍ଟକୁ ମୁଁ ମାଗିଥିଲି, ଗୋଟିଏ ଆଇନଗତ ଦିଗ ସମ୍ପର୍କରେ ଅନୁରୋଧ କରିଥିଲି, ଆ ଉପରେ କ'ଣ ଅଛି ନିର୍ଦ୍ଦେଶନାମା, ଏବଂ ମହାମହିମ ଉପରାଷ୍ଟ୍ରପତି ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଥିଲି। ଆଲୋଚନା କଲା ପରେ ସେମାନେ ମଧ୍ୟ ପାର୍ଲାମେଣ୍ଟରୁ ମୋତେ ଗୋଟିଏ ତଥ୍ୟ ସମ୍ବଳିତ ତଥ୍ୟ ଉପସ୍ଥାପନ କରିଥିଲେ, କ'ଣ ବିଧି ବ୍ୟବସ୍ଥା ପାର୍ଲାମେଣ୍ଟରେ 50 ବର୍ଷ ଧରି ଅଛି, ମେୟର ନିର୍ବାଚିତ ପ୍ରତ୍ୟକ୍ଷ ଭାବରେ ହେଲା ପରେ ବି ପାର୍ଲାମେଣ୍ଟ ସଦସ୍ୟ ସମ୍ପର୍କରେ ସବୁ ତଥ୍ୟ ମୁଁ ସଂଗ୍ରହ କରି ନୀତିଗତ ଭାବରେ ଆମ ପାର୍ଟି ରାଜ୍ୟ ସଭାପତି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପରାମର୍ଶ କ୍ରମେ ମୁଁ ଆଜି ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଅଛି। ଏଇ 2 ବର୍ଷ ମଧ୍ୟରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ପର୍କରେ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ସବୁ ମୋତେ ଉଦ୍ୟମ କରିଛି। ମୋର ଗୋଟେ ବଡ଼ ସମସ୍ୟା ଥିଲା dying river across the country, ମାନେ କିଭଳି ମୃତ ହୋଇଯାଉଛି ରିଭର ଗୁଡ଼ିକ ଓଡ଼ିଶାରେ ଏବଂ ଭାରତବର୍ଷ ଚିତ୍ରରେ, ଫରେଷ୍ଟ କିଭଳି ଆଫେକ୍ଟେଡ଼ ହେଉଛି, ଫରେଷ୍ଟ ସଂଖ୍ୟା କେମିତି, ଜଙ୍ଗଲ ସଂଖ୍ୟା ବୃଦ୍ଧି ପାଇପାରିବ, ଆଉ ରକ୍ଷଣାବେକ୍ଷଣ ସମ୍ପର୍କରେ ପିଟିସନ୍ କମିଟି ଜରିଆରେ ଦୁଇ ତିନିଟା କମିଟିର ଅନୁମୋଦନ କ୍ରମେ ରାଜ୍ୟସଭାରେ ମୁଁ ଏଟା ଉପସ୍ଥାପନ କରିଥିଲି। ଏହା ଆଇନଗତ ଦିଗକୁ ଯାଉଛି, ଆର ରକ୍ଷଣାବେକ୍ଷଣ କେତେ ନୀତିଗତ ସମ୍ପର୍କଟା ବଡ଼ ଗୋଟେ ସଫଳତା ଭିତରକୁ ଅଛି। ଦ୍ୱିତୀୟ କଥା ଆଣିଥିଲି ମୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଭାବରେ ସବୁ ଶ୍ରମ ବିଲ୍ ଯାହା ଆସିଛି ବା ଶ୍ରମ ସମ୍ପର୍କୀୟ ଯେତେ କଲ୍ୟାଣକାରୀ ଯୋଜନା ବା ପାର୍ଲାମେଣ୍ଟରେ ଯାହା ଆଇନ କାନୁନ ଆସିଛି, ମୁଁ ସେ ବିତର୍କରେ ଅଂଶଗ୍ରହଣ କରି ଓଡ଼ିଶାର ଶ୍ରମିକ ଏବଂ ସମଗ୍ର ଦେଶର ଶ୍ରମିକମାନଙ୍କ କଲ୍ୟାଣ ପାଇଁ ମୁଁ ସେଠି ସଠିକ୍ ଭାବରେ ଉପସ୍ଥାପନ କରିପାରୁଥିଲି। ତା ଛଡ଼ା ଦୀର୍ଘ ଦିନ ଧରି 45 ବର୍ଷ ଧରି ଅଙ୍ଗନବାଡ଼ି ହେଲା, ଆଶା ହେଲା, ଯେତେ ସ୍କିମ୍ ୱାର୍କର ଅଛନ୍ତି ସେମାନେ କେତେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ ମିନିମମ୍ ୱେଜ୍ ଦିଆଯାଉନି, ସରକାର ସେକୁ ଦିଆଯାଉନି, ଆକୁ ମୁଁ ସଠିକ୍ ଭାବରେ ଉପସ୍ଥାପନ କରି ଆସୁଥିଲି। ଏହା ସଙ୍ଗେ ସଙ୍ଗେ କେନ୍ଦୁଲିପି ୱାର୍କର ଯେଉଁମାନେ ଅଛନ୍ତି, 10 ଲକ୍ଷ କେନ୍ଦୁଲିପି ୱାର୍କର, ତାଙ୍କ ଉପରେ GST 5% ଥିଲା, ବର୍ତ୍ତମାନ 18% ହେଇଛି, ତାକୁ କମେଇବା ପାଇଁ 200 କୋଟି ଟଙ୍କା ସେମାନେ ବେନିଫିଟ୍ ପାଇପାରିବେ, ସେ ସମ୍ପର୍କୀୟ କଥା ହଉ। ସମ୍ବଲପୁରୀ ଶାଢ଼ୀ ବା ସମ୍ବଲପୁରୀ ଯାହାକୁ ହସ୍ତତନ୍ତ ଆଉ ଗୋଟା ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଆଣୁଛି, ତାପରେ ସବୁ ପ୍ରକାର ଟିକସ ଆଗରୁ ନଥିଲା, ଏବେ ଆରମ୍ଭ କରାଯାଇଛି, ତାକୁ ତୀବ୍ର ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲି। ଏବଂ ଏ ପ୍ରଶ୍ନ ସମ୍ପର୍କୀୟ ମହାମହିମ ଉପରାଷ୍ଟ୍ରପତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମଧ୍ୟ ମୋତେ ବହୁବାର ଉଚ୍ଚ ପ୍ରଶଂସା ବି କରିଛନ୍ତି। ଏଇସବୁ ବିଷୟବସ୍ତୁକୁ ମୁଁ ଅତି ଇମୋସନାଲ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରେ ଶ୍ରମଜୀବୀ ଲୋକଙ୍କ ପକ୍ଷରୁ। ତା ଛଡ଼ା ବଡ଼ ବଡ଼ କଥା ଅଛି ଆପଣଙ୍କର, ସେ ସମ୍ପର୍କୀୟ ବ୍ୟାପାର ନେଇକି ମଧ୍ୟ ମୁଁ ଆଣିଛି। ରସାବଳୀକୁ GI tag କଥା କୁହାଯାଉ, ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିକୁ GS ମାନେ ଯାହା କୁହାଯାଉଛି ତାକୁ ସ୍ୱୀକୃତି UGC ମାନ୍ୟତା ଦେଇ ତାକୁ ସୁବିଧା ଦେବା ସମ୍ପର୍କରେ ହେଉ, କଟକ ସମ୍ବଲପୁର ରୋଡ଼ 4 ଲେନ୍ ରୋଡ଼ ସମ୍ପର୍କରେ ଲେଟ୍ ହେଉ କି ତାର ପ୍ରତିକାର ସମ୍ପର୍କରେ ହେଉ, ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନ DPR ପ୍ରସ୍ତୁତ କରିବା 2 ବର୍ଷ କାହିଁ ଲେଟ୍ ହେଉଛି, କଟକ ରେଳ ଷ୍ଟେସନ ନବୀକରଣ, CDAରେ ନୂଆ ରେଳ ଷ୍ଟେସନ କଥା ହେଉଛି, ଓଡ଼ିଶାର ଗର୍ବ ଗୌରବ ବାରବାଟୀ ଦୁର୍ଗର ପୁନର୍ ତାକୁ ଉନ୍ନୟନ କରିବା ଏବଂ ତା ବ୍ୟୟବରାଦ ପଡ଼ି ରହିବା, ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାର୍ଲାମେଣ୍ଟରେ ଉପସ୍ଥାପନ କରି ଆସୁଥିଲି। ଆ ଛଡ଼ା କିଛି ଚେଷ୍ଟା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ସମୟରେ ଗୋଟେ ନିବେଦନ କରିଥିଲେ, କୌଣସି ମନ୍ତ୍ରୀ କୌଣସି ଅଧିକାରୀ ସେମାନେ କୌଣସି ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ନ ଯାଇ ସାଧାରଣ କ୍ଲାସ୍ରେ ଯିବା ପାଇଁ ଏବଂ ହୋଟେଲରେ ନ ରହି ସରକାରୀ ବ୍ୟବସ୍ଥାରେ ରହିବା ପାଇଁ। ମୁଁ ସମ୍ମାନ ସହ 2 ବର୍ଷ ଭିତରେ ମୁଁ ଦିନେଟିଏ ହେଲେ ପାର୍ଲାମେଣ୍ଟର ସୁବିଧା ଥାଇକି, 40,000 45,000 ଟିକେଟ୍ ଅଛି ଥାଇକି ମଧ୍ୟ ମୁଁ ସାଧାରଣ ଯାତ୍ରୀ ଇକୋନୋମିକ୍ କ୍ଲାସ୍ରେ ଯିବା ଆସିବା କରୁଥିଲି 2 ବର୍ଷ ଧରି। ଏବଂ ସରକାରୀ କାର୍ଯ୍ୟକ୍ରମ ଛଡ଼ା ମୋ ପରିବାରକୁ ନେଇକି ମୋତେ ମାଗଣା ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଟିକେଟ୍ ଥିଲେ ବି ମୁଁ ଦିନେ ମୋ ପରିବାର ନେଇକି ବାହାରକୁ ଯାଇନି। 50ରୁ ଉର୍ଦ୍ଧ୍ୱ ଟିକେଟ୍ ମୁଁ ଫେରେଇକି ଆସିଛି। ଗୋଟିଏ ମୂଲ୍ୟବୋଧ ରଖିବାକୁ ଆମେ ଚେଷ୍ଟା କରିଛୁ ଓଡ଼ିଶାର ପରମ୍ପରାକୁ ରକ୍ଷା କରିବା ପାଇଁ। Train ticket, first class ticket ମୋର, ମୋ ଧର୍ମପତ୍ନୀ ଡାକ୍ତର ନିବେଦିତା ଦାସ ଅଛନ୍ତି, ଆମ ପରିବାର ବି ଅଛି। ଗୋଟିଏ ଦିନ ସେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ଥିଲେ ବି ଗୋଟିଏ ଦିନ ଟ୍ରେନ୍ ଟିକେଟ୍ରେ ଆମେ ବ୍ୟବହାର କରିବାକୁ ଚେଷ୍ଟା କରିବୁ ନାହୁଁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୋଟିଏ ମୂଲ୍ୟବୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ନଜିର ତିଆରି କରିଛନ୍ତି ବିଚାରେ, ଆମେ ଯଦି ସାମାନ୍ୟତମ କିଞ୍ଚିତ ପରିମାଣରେ ଆମେ ଯଦି 5%, 10% ସେ କାମକୁ ଯଦି ଆଗେଇ ନେଇପାରିବା, ତାହେଲେ ଓଡ଼ିଶାର ଗୋଟେ ବଡ଼ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଆମେ ଚେଷ୍ଟା କରିଛି, ମୁଁ ଚେଷ୍ଟା କରିଛି ଏଥି ମୋତେ କେତେ ବାଟ ଆକୁ ଆଗେଇ ନିଆଯାଇପାରିବ 2 ବର୍ଷ ମଧ୍ୟ ଦେଇ। ତେଣୁକରି ଆପଣମାନଙ୍କୁ ଆଜି ନିବେଦନ କରିବାକୁ ଚାହେଁ ମୁଁ, ରାଜ୍ୟସଭା ପୃଥିବୀର ବୃହତ୍ତମ ଗଣତନ୍ତ୍ର ଇଣ୍ଡିଆ, ତାପରେ ଅପର ହାଉସ୍ ହେଉଛି 250। କେତେ ଆଶୀର୍ବାଦ, କେତେ ତପସ୍ୟା ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ରାଜ୍ୟସଭା ଯାଇଥିଲି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ମୁଁ ଏଠିକି ଆସୁଛି, ଏତେ ବଡ଼ ବୃହତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥାରୁ ଆସୁଛି। ମୁଁ ନିଷ୍ଠାର ସହିତ ଯେଉଁ କାମ ମୋତେ ଯେତେବେଳେ ପାର୍ଟିଗତ ଭାବରେ ଆସିଛି, ମୁଁ ତାକୁ ନିଷ୍ଠାପର ଭାବରେ ନିଭେଇବାକୁ ଚେଷ୍ଟା କରୁଛି। ଆଜି ଦିନରେ ବି ମୁଁ ରାତି 4:30ରୁ ଉଠି 5ଟାରେ ପରିକ୍ରମା କରୁଛି। 10 କିଲୋମିଟର ରାସ୍ତା ଗୋଟେ ଲେଖା ୱାର୍ଡ଼କୁ କଭର କରୁଛି। ଡ୍ରେନ୍ର ସ୍ଥିତି କ'ଣ ଅଛି, ଆପଣଙ୍କର ପଙ୍କଉଧା ସ୍ଥିତି କ'ଣ ଅଛି, ଗାର୍ବେଜ୍ ସ୍ଥିତି କ'ଣ ଅଛି, ଅନୁଧ୍ୟାନ କରୁଛି। ମୁଁ ଚେଷ୍ଟା କରୁଛି ପାର୍ଟି ଯେତେବେଳେ ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି, ଓଡ଼ିଶାବାସୀ ଯେମିତି ଆଶା ବିଶ୍ୱାସ ଆମ ଉପରେ ରଖିଛନ୍ତି ଆଉ ମୋତେ ବି ଯେମିତି ଆଶା ବିଶ୍ୱାସ ରଖି 45,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ କରିଛନ୍ତି, ସେ ବିଶ୍ୱାସ ଆଶାକୁ ମୁଁ ସାକାର କରିବା ପାଇଁ ଆପଣମାନଙ୍କ ସହଯୋଗରେ ଚେଷ୍ଟା କରିବି।